ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଲାଲ କିତାବ ଅନୁସାରେ କ'ଣ ରହିବ 2025 ମସିହାରେ କର୍କଟ ରାଶିର ଭାଗ୍ୟ ଭବିଷ୍ୟତ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଅନୁଯାୟୀ ବା ଅନୁସାରେ ସାଇ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ଆପଣଙ୍କୁ କହିବ ଯେ ଲାଲ କିତାବ ମାଧ୍ୟମରେ 2025 ବର୍ଷ ଆପଣଙ୍କ ପାଇଁ କିପରି ହେବ। ଏହା ଆପଣଙ୍କୁ ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ବିଷୟରେ ଅବଗତ କରାଇବ, ଯାହା ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ବିକାଶ ହୋଇପାରେ ଏବଂ 2025 ସୁଦ୍ଧା ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ଆପଣ ଆଶା କରୁଥିବା ଫଳାଫଳର ପ୍ରକାର ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରାଇବ। ଦର୍ଶକ ବନ୍ଧୁ, ଲାଲ କିତାବ 2025 ଆପଣଙ୍କ କିପରି ରହିବ, ଆର୍ଥିକ କ୍ଷେତ୍ରରେ ଫଳାଫଳ ହାସଲ କରିବେ, ଆପଣଙ୍କ ଚାକିରି ରହିବ କିମ୍ବା ବଦଳିବ, ବ୍ୟବସାୟରେ କି ପ୍ରକାର ପରିବେଶ ରହିବ, ପାରିବାରିକ ସମ୍ପର୍କରେ ଆନ୍ତରିକତା ରହିବ କିମ୍ବା ଆପଣଙ୍କର ତିକ୍ତତା ବଢ଼ିବ ବା ଦ୍ୱନ୍ଦ୍ୱ ବଢ଼ିବ, ଆପଣଙ୍କର ବୈବାହିକ ଜୀବନ କିପରି ରହିବ, ଆପଣଙ୍କର ପିଲାମାନଙ୍କର ଅବସ୍ଥା ବା ସ୍ୱାସ୍ଥ୍ୟ କିପରି ରହିବ ବା ଆପଣଙ୍କ ପ୍ରେମ ଜୀବନ ଅବସ୍ଥା କ'ଣ ହେବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏହି ସମସ୍ତ କ୍ଷେତ୍ର ବିଷୟରେ ଅଧିକ ଜାଣିବାକୁ ଏହି ଲାଲ କିତାବ ରାଶିଫଳ 2025 ଭିଡ଼ିଓ ଆପଣ ନିଶ୍ଚିତ ଦେଖିବା ଉଚିତ। ଆପଣ ଏକ ଉଚ୍ଚ ସ୍ତରର ମୁକ୍ତି ହାସଲ କରିପାରିବେ ଏବଂ ଏକ ଆନନ୍ଦଦାୟକ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଲାଲ କିତାବ 2025 ଆପଣଙ୍କୁ କହିବ 2025 ବର୍ଷରେ ଆପଣଙ୍କ ଜୀବନରେ କେଉଁ ଦିଗ ଗୁଡ଼ିକ ନୂତନ ଆଶା ପାଇବ, କେଉଁ କ୍ଷେତ୍ର ଆଗକୁ ବଢ଼ିବ ଏବଂ 2025 ମସିହାରେ ଆପଣଙ୍କ ପାଇଁ କେଉଁ ସୁଯୋଗ ସୃଷ୍ଟି ହେବ। ଏହା ଆପଣଙ୍କୁ ଲାଭ ଦେବ, ଯେଉଁଥିରେ ଆପଣ ଯୋଜନା କରିବାକୁ ସମର୍ଥ ହେବେ। 2025 ବର୍ଷ ପାଇଁ ସମୟ ପୂର୍ବରୁ ଏବଂ ସେହି କ୍ଷେତ୍ରରେ ସାହସ ବଢ଼ାନ୍ତୁ ଯେଉଁଠାରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଦର୍ଶକ ବନ୍ଧୁ ଆମକୁ କିଛି ଆଗକୁ ଜଣାପଡ଼ୁଛି ନାହିଁ ସମସ୍ୟା ଅଛି, ତାହେଲେ ଆମେ ଜାଣିପାରିଲେ ତାହାର ପ୍ରତିକାର କରିବା। ସେଥିପାଇଁ ଆମେ ଏ ଭିଡ଼ିଓ ବନେଇଛୁ ଆପଣଙ୍କୁ ଜଣେଇବା ପାଇଁ। ଦର୍ଶକ ବନ୍ଧୁ, ଆମେ 2025 ବର୍ଷ ପାଇଁ ଏହି ଲାଲ କିତାବ ରାଶିଫଳ ବିକଶିତ କରିଛୁ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ଅଧିକ ପ୍ରଭାବଶାଳୀ ଭାବରେ ବଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ ଏବଂ ଲାଲ କିତାବ ହରସ୍କୋପ 2025 ମସିହାରେ ଆପଣଙ୍କ ଅବସ୍ଥା ବିଷୟରେ, ଏହା ଆପଣଙ୍କ ବିଷୟରେ କ'ଣ ଭବିଷ୍ୟବାଣୀ କରେ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମାଧାନ କରିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବ। ଆପଣ କେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ, ଏହା ସହିତ ଆପଣ ସଚେତନତା ହେବା ଉଚିତ ଯେ ଯେତେବେଳେ ଜୀବନ ଅଛି ନା ଦର୍ଶକ ବନ୍ଧୁ, ସମସ୍ୟା ନିଶ୍ଚିତ ପ୍ରକାର ଅଛି। କିଛି ସମସ୍ୟା ଅଛି ଦର୍ଶକ ବନ୍ଧୁ, ଯାହାକୁ ଆମକୁ ସାମ୍ନା କରିବା କଷ୍ଟକର ହୁଏ। ତେଣୁ ଆପଣ କେମିତି 2025ରେ ମୁକ୍ତି ହେବେ, କ'ଣ ସମସ୍ୟା ହେବ, ସେ ବିଷୟରେ ଆମେ କହିବୁ। ଦର୍ଶକ ବନ୍ଧୁ, କେବଳ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷ ଏହି ବର୍ଷ କର୍କଟ ରାଶିରେ ବା ରାଶିର ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଉଛି। କେବେ ରାଗିବେ ନାହିଁ ନା ବା କ୍ରୋଧ କାହା ଉପରେ କରିବେ ନାହିଁ। ତଥାପି ଆପଣ ଏହି ବର୍ଷ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଇବେ। ଯଦି ଆମେ ଦେଖିବା ବ୍ୟବସାୟ, ଯଦି କର୍କଟ ରାଶି ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଅଗ୍ରଗତି କରିବ ବା ବ୍ୟବସାୟ ଆଗକୁ ବଢ଼ିବ ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣଙ୍କର ଏକ ନୂତନ ବ୍ୟବସାୟ ସୃଷ୍ଟି ମଧ୍ୟ ହୋଇପାରେ। ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ଆପଣଙ୍କ ସେ ବ୍ୟବସାୟ ଆଗକୁ ବଢ଼ିବ ବା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବ୍ୟବସାୟ ଆପଣ ନୂତନ ସୃଷ୍ଟି କରିପାରିବେ, ନୂଆ ବ୍ୟବସାୟ କିଛି ଆପଣ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ସୃଷ୍ଟି କରିବା କ୍ଷମତା ମଧ୍ୟ ଆପଣଙ୍କ କତିରେ ଅଛି 2025 ଅନୁସାରେ, ଲାଲ କିତାବ ଅନୁସାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କର ପୂର୍ବରୁ ଏକ ବ୍ୟବସାୟ ଅଛି, ଏହା ମଧ୍ୟ ବିସ୍ତାର ହୋଇପାରେ। ଆପଣଙ୍କ ସାଥୀ ସହିତ ଆପଣଙ୍କର ସମ୍ପର୍କ ଉନ୍ନତି ରହିବ। ଆପଣ ହୁଏତ ଆପଣଙ୍କ ଶାଶୁଘରେ କାହା ବିବାହରେ ଯୋଗ ଦେବାର ସୁଯୋଗ ପାଇପାରନ୍ତି। ଲାଲ କିତାବ 2025 ଅନୁଯାୟୀ ଆପଣଙ୍କ ଜୀବନ ସାଥୀଙ୍କ ତାଙ୍କର ସୁନ୍ଦର ଆଚରଣ ଏବଂ ମଧୁର ଶବ୍ଦ ଦ୍ୱାରା ଆପଣ ହୃଦୟ ସମସ୍ତଙ୍କର ଜିତିପାରିବେ। ଆପଣଙ୍କର ମଧ୍ୟରେ ଯଦି ଦେଖିବା, ଆପଣଙ୍କ ମଧ୍ୟରେ ଅବସ୍ଥା ଅନୁକୂଳ ହେବ। ଆପଣ ଏକ ସନ୍ତାନ ପ୍ରାପ୍ତିର ସନ୍ତୁଷ୍ଟତା ଅନୁଭବ କରିପାରନ୍ତି। ଯଦି ଆପଣଙ୍କର ସନ୍ତାନ ନାହିଁ, ସନ୍ତାନ ପାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି, 2025 ମସିହାରେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆପଣ ଏକ ସନ୍ତାନ ପ୍ରାପ୍ତିର ସନ୍ତୁଷ୍ଟତା ଅନୁଭବ କରିପାରିବେ। ରୋମାଣ୍ଟିକ ସମ୍ପର୍କ ପାଇଁ ଏହା ମଧ୍ୟ ଏକ ଭଲ ସମୟ ହେବ। ପ୍ରେମ ବିବାହର ଏକ ସମ୍ଭାବନା ମଧ୍ୟ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ବା ପ୍ରେମ ସମ୍ପର୍କରେ ଅଛନ୍ତି, ଯଦି ସେମାନେ ଚାହିଁବେ 2025 ମସିହାରେ ପ୍ରେମ ବିବାହ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ବର୍ଷ ଆପଣଙ୍କର ଷ୍ଟକ୍ ମାର୍କେଟରୁ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଷ୍ଟକ୍ ମାର୍କେଟରୁ ଲାଭ କରିପାରିବେ। ଦୀର୍ଘଯାତ୍ରା କରିବାର ସମ୍ଭାବନା ରହିବ। ଆପଣ ପବିତ୍ର ନଦୀରେ ଗାଧୋଇ ପାରିବେ। କାମ ପାଇଁ ତତ୍ପରତା ଦେଖା ଦେବ। ଦର୍ଶକ ବନ୍ଧୁ, ଆର୍ଥିକ ଲାଭ ଆପଣଙ୍କ ପାଇଁ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ କ'ଣ ପ୍ରତିକାର କଲେ ଆହୁରି ଆଗକୁ ବଢ଼ିପାରିବେ ନା, ଆପଣଙ୍କ ଏଇ ପ୍ରତିକାର ରହୁଛି, ଆପଣ ଯଦି ପ୍ରତ୍ୟେକ ଦିନ ଗାଈ କ୍ଷୀରରେ, ମନେ ରଖିବେ, କୌଣସି ଓମ୍ଫେଡ଼ କ୍ଷୀର କିଣିବେ ନାହିଁ, ଗାଈ କ୍ଷୀରରେ ଯଦି ଆପଣ ସାଫାର୍ନ ବା ଜାଫାର୍ନି କେଶର ମିଶ୍ରଣ କରି ଏହାକୁ ପ୍ରତିଦିନ ପିଅନ୍ତି, ତାହେଲେ ଆପଣଙ୍କର ମଙ୍ଗଳମୟ ହେବ। ଏବଂ ସକାଳେ ଆପଣଙ୍କ କପାଳରେ ମନେ ରଖିବେ ହଳଦୀ ତିଲକ ଲଗାନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବ୍ରାହ୍ମଣ, ପୁରୋହିତ ଏବଂ ପିତାଙ୍କ ସମେତ ପରିବାର ପ୍ରାଚୀନମାନଙ୍କୁ ବା ପରିବାରର ସମସ୍ତ ଗୁରୁଜନମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଏବଂ ନିକଟସ୍ଥ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଶନିବାର ଦିନ ବାଦାମ କିଛି ଆପଣ ଦାନ କରିଦିଅନ୍ତୁ। ମନ୍ଦିରରେ କିଛି ବାଦାମ ଆପଣ ଦାନ କରିଦିଅନ୍ତୁ, ଅସହାୟ ଲୋକମାନଙ୍କୁ ହେଉ ବା ମନ୍ଦିର ପ୍ରାଙ୍ଗଣରେ ଯେକୌଣସି ଭକ୍ତ ଥିବେ ସେମାନଙ୍କୁ ଦାନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଲାଲ କିତାବ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।